ମଦନ ଆଉ ମୁଁ ଗୋଟିଏ ରୁମ୍ରେ ରହିଲୁ ଗେଷ୍ଟ ହାଉସ୍ରେ। ଆଉ ତାପରେ ସହରଠୁ ବହୁତ ଦୂରରେ ଗୋଟିଏ ଛୋଟ ଗାଁରେ ମାଆଟିଏ ଆଉ ଝିଅଟିଏ ରହୁଥିଲେ। ଝିଅଟି ପିଲାଦିନୁ ତା ବାପାଙ୍କୁ ଏକ ଦୁର୍ଘଟଣାରେ ହରେଇଥିଲା। ଝିଅଟି ବହୁତ ପଢ଼ାଲେଖା କରିଥିଲା। ଝିଅଟିର ନାଁ ଥିଲା ମିନୁ। ମିନୁର ମା ଚାହୁଁଥିଲେ ସେ ବଞ୍ଚି ଥାଉ ଥାଉ ମିନୁର ହାତକୁ ଦି ହାତ କରିଦେବେ। ସେଇଥିପାଇଁ ସେ ପୁଅ ଖୋଜିବାକୁ ଲାଗିଲେ। ମିନୁର ମତ ବି ନେଲେ କି ସେ କ'ଣ ଚାହୁଁଛି। ମିନୁ କହିଲା, ତୁମକୁ ଯେମିତି ଠିକ୍ ଲାଗୁଛି ତୁମେ କର। ଏ କଥା ଶୁଣି ମିନୁର ମା ବହୁତ ଖୁସି ହେଲେ ଆଉ ପୁଅ ଖୋଜିବାକୁ ଲାଗିଲେ। କିଛି ଦିନ ପରେ ତାଙ୍କ ମନ ମୁତାବକ ପୁଅଟିଏ ମିଳିଗଲା। ଦୁଇ ପରିବାର ଏକାଠି ହେଲେ ଆଉ ବାହାଘରକୁ ନେଇ କଥା ହେଲେ। ଆଉ ଦୁଇ ପରିବାର ମିଶି ନିର୍ବନ୍ଧ ପାଇଁ ଦିନ ଠିକ୍ କଲେ। ଆସନ୍ତା ରବିବାର ଶୁଭ ଦିନ ବୋଲି ପଣ୍ଡିତ କହିଲେ। ନିର୍ବନ୍ଧ ଦିନ ପାଖେଇ ଆସୁଥାଏ। ନିର୍ବନ୍ଧ ପାଇଁ ସହରକୁ ଯାଇ ମୁଦି ଆଣିବାକୁ ପଡ଼ିବ। ମିନୁ ଆଉ ତା ମା ସ୍ଥିର କଲେ ସହରକୁ ଯାଇ ମୁଦି କିଣିବେ। ହେଲେ ହଠାତ୍ ତା ମାର ଦେହ ଖରାପ ହୋଇଯିବାରୁ ତାକୁ ଏକୁଟିଆ ଯିବାକୁ ପଡ଼ିଲା। ସହର ବହୁତ ଦୂର ହୋଇଥିବାରୁ ସକାଳୁ ଗୋଟିଏ ବସ୍ ଯାଏ ତାଙ୍କ ଗାଁରୁ ଆଉ ସେ ବସ୍ ସନ୍ଧ୍ୟାରେ ଫେରେ। ମିନୁ ସେହି ବସ୍ରେ ଗଲା। ସହରରେ କିଣାକିଣି ସାରିବା ବେଳକୁ ସନ୍ଧ୍ୟା ହେଇଗଲା। ମିନୁ ପୁଣି ସେହି ବସ୍ରେ ବସି ଘରକୁ ଆସୁଥିଲା। କିଛି ବାଟ ଗଲା ପରେ ସେ ବସ୍ରେ ଗୋଟିଏ ପୁଅ ଚଢ଼ିଲା। ପୁଅଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ପୁଅଟି ଆସି ମିନୁର ପାଖ ସିଟ୍ରେ ବସିଲା। ମିନୁ ବି ଦେଖିବାକୁ ବହୁତ ସୁନ୍ଦର ଥିଲା। ପୁଅଟି ମିନୁକୁ ପ୍ରଥମ ଦେଖାରୁ ହିଁ ଭଲ ପାଇ ବସିଥିଲା। ସେ ମିନୁ ସହ କଥା ହେବାକୁ ବହୁତ ଚେଷ୍ଟା କରୁଥିଲା। ହେଲେ ମିନୁ ତା ଡାଏରୀ ଲେଖିବାରେ ବ୍ୟସ୍ତ ଥିଲା। ଏମିତି ଲେଖୁ ଲେଖୁ ତାର ପେନ୍ ତଳେ ପଡ଼ିଗଲା। ଆଉ ସେ ପୁଅ ତା ପେନ୍ ଉଠେଇକି ଦେଲା। ଆଉ ମିନୁ ତାକୁ ଧନ୍ୟବାଦ କହିଲା। ଆଉ ପୁଅଟି ତାକୁ ତା ନିଜ ନାଁ ମଦନ ବୋଲି କହିଲା। ଆଉ ତାକୁ ତା ନାଁ ପଚାରିଲା। ମିନୁ ତାକୁ ନିଜ ନାଁ କହିଲା। ଏମିତି ଦୁଇ ଜଣଙ୍କ ଭିତରେ ପୁଅଟି ମିନୁକୁ ପଚାରିଲା କି ତୁମେ କୁଆଡ଼େ ଯାଇଥିଲ? ମିନୁ କହିଲା, ମୁଁ ନିର୍ବନ୍ଧ ପାଇଁ ମୁଦି କିଣିବାକୁ ଯାଇଥିଲି। ଏ କଥା ଶୁଣି ମଦନର ମନ ବହୁତ ଦୁଃଖ ହୋଇଗଲା। ଆଉ ମଦନ କହିଲା, ମୁଁ ମୋ ଘରକୁ ଯାଉଛି, ମାମୁଁ ଘରକୁ ଆସିଥିଲି। କିଛି ବାଟ ଗଲା ପରେ ବସ୍ଟି ଖରାପ ହୋଇଗଲା। ଏହା ଦେଖି ମିନୁ ବହୁତ ଡରିଗଲା। ମଦନ କହିଲା, ବ୍ୟସ୍ତ ହୁଅନି, ମୁଁ ଦେଖୁଛି କ'ଣ ହେଇଛି। ସେ ତାପରେ ଆସି କହିଲା କି ବସ୍ ଖରାପ ହେଇଯାଇଛି ଆଉ ଏ ଜଙ୍ଗଲ ରାସ୍ତାରେ କିଛି ଗ୍ୟାରେଜ ବି ନାହିଁ, ତ ଏବେ ବସ୍ ସଜାଡ଼ି ହେବନି, ଟିକିଏ ସମୟ ଲାଗିବ। ଏ କଥା ଶୁଣି ମିନୁ ଆହୁରି ଡରିଗଲା ଆଉ କହିଲା, ମୁଁ ଘରକୁ କେମିତି ଯିବି? ରାତି ହେଇଗଲାଣି, ଘରେ ମା ଏକା ଅଛନ୍ତି, କ'ଣ କରିବି? ମଦନ କହିଲା, ବ୍ୟସ୍ତ ହୁଅନି, ତୁମକୁ ଘରେ ପହଞ୍ଚେଇବା ଦାୟିତ୍ୱ ମୋର। ମିନୁର ମା ବହୁତ ଚିନ୍ତା କରୁଥାନ୍ତି। ମିନୁ ତାଙ୍କୁ ଫୋନ୍ କରି ସବୁ କଥା କହିଲା। ଆଉ ଏ କଥା ବି କହିଲା କି ମଦନ ସାଙ୍ଗରେ ଅଛି, ତୁମେ ଚିନ୍ତା କରନି, ମୁଁ ଠିକ୍ ଅଛି। ଦୁହେଁ ସେଇ ଜଙ୍ଗଲ ରାସ୍ତାରେ ଚାଲିବାକୁ ଲାଗିଲେ। ରାତି ବି ବଢ଼ିବାରେ ଲାଗିଥାଏ। ବହୁତ ବାଟ ଚାଲିବା ପରେ ମିନୁ ଥକି ପଡ଼ିଲା। ଏହା ଦେଖି ମଦନ କହିଲା, ତୁମେ ବହୁତ ଥକି ଗଲଣି, ଆଉ ଆଗକୁ ଚାଲିପାରିବନି। କିଛି ଦୂରରେ ଗୋଟିଏ ଗେଷ୍ଟ ହାଉସ୍ ଅଛି, ଆଜି ରାତିରେ ସେଠି ରହିଯିବା। ମିନୁ ବି ରାଜି ହୋଇଗଲା। ଗେଷ୍ଟ ହାଉସ୍ ଯାଇ ଦେଖିଲେ ସେଠି ଗୋଟିଏ ରୁମ୍ ଖାଲି ଅଛି। ମିନୁ ମଦନକୁ କହିଲା, ତୁମେ ଚିନ୍ତା କରନି, ଗୋଟିଏ ରାତିର କଥା ତ, ମୁଁ ଆଡ଼ଜଷ୍ଟ କରିନେବି। ମଦନ ରାଜି ହୋଇଗଲା ଆଉ ଦୁଇ ଜଣ ଗୋଟିଏ ରୁମ୍ରେ ରହିଲେ। ଦୁଇ ଜଣଙ୍କ ଭିତରେ ଭଲ ବନ୍ଧୁତ୍ୱ ହୋଇଯାଇଥିଲା। ଦୁଇ ଜଣ ଖାଇବା ମଗେଇଲେ ଆଉ ମଦନ ମିନୁକୁ ଖୁଆଇଦେଲା। ଏହା ଦେଖି ମିନୁ ବହୁତ ଖୁସି ହେଲା। ତା ଲାଇଫରେ ଏମିତି ପୁଅ କେହି ଆସିନଥିଲେ ଯିଏକି ତାର ଏତେ କେୟାର କରିବ। ସେ ତା ଲାଇଫରେ ଏମିତି ଗୋଟିଏ ପୁଅକୁ ଖୋଜୁଥିଲା ଆଉ ମଦନକୁ ଦେଖିଲା ପରେ ସେ ତାକୁ ଭଲ ପାଇ ବସିଲା। କିନ୍ତୁ ଏ କଥା ମଦନକୁ ଜଣା ନଥିଲା। ଦୁହେଁ ଖାଇ ପିଇ କଥାବାର୍ତ୍ତା ହେବାକୁ ଲାଗିଲେ ଆଉ ଶୋଇପଡ଼ିଲେ।
ସକାଳୁ ଉଠି ଦୁଇ ଜଣ ଘରକୁ ଯିବା ପାଇଁ ବାହାରିଲେ। ମିନୁର ମା ତା ରୁମ୍ ସଫା କରୁଥିବା ସମୟରେ ସେ ତା ରୁମ୍ରୁ ଡାଏରୀରୁ ଚିରା ହୋଇଥିବା ଗୋଟିଏ ପେଜ୍ ପାଇଲେ। ଆଉ ସେଥିରେ ମିନୁ ତାର ମନ କଥା ଲେଖିଥିଲା। ସେ ଲେଖିଥିଲା କି ତାକୁ ଏମିତି ପୁଅ ଦରକାର ଯିଏ ତାର କେୟାର ନେଉଥିବ, ତାକୁ ବହୁତ ଭଲ ପାଉଥିବ। ଯେବେ ତା ବାହାଘର ଠିକ୍ ହେଲା, ସେବେ ମିନୁ ସେ ପେପରଟାକୁ ଚିରି ଫିଙ୍ଗି ଦେଇଥିଲା। କିଛି ସମୟ ପରେ କବାଟ ବାଡ଼େଇବାର ଶବ୍ଦ ହେଲା। ମିନୁର ମା ଯାଇ କବାଟ ଖୋଲିଲେ ଆଉ ଦେଖିଲେ ମିନୁ ଆସିଛି, ଆଉ ମିନୁ ସହିତ ଗୋଟିଏ ପୁଅ ବି ଅଛି। ମିନୁ ତା ମାଆକୁ କହିଲା, ମା, ଏ ମଦନ, ଏ କାଲି ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେ ଯଦି ନଥାନ୍ତେ ମୁଁ ଘରେ ପହଞ୍ଚି ପାରିନଥାନ୍ତି। ମିନୁ ମା ବହୁତ ଖୁସି ହେଲେ ଆଉ ମଦନକୁ ବସିବାକୁ କହିଲେ। ମିନୁକୁ ଭିତରକୁ ଡାକି କହିଲେ, ଆଜି ମୁଁ ତୋର ରୁମ୍ ସଫା କଲାବେଳେ ଏ ପେପରଟା ପାଇଲି ଆଉ ପଢ଼ିଲି ମଧ୍ୟ। ତୁ ମୋତେ ଆଗରୁ କାହିଁ କହିନଥିଲୁ? ତୁ ଯାହାକୁ ପସନ୍ଦ କରିବୁ ମୁଁ ତା ସହ ତୋ ବାହାଘର କରିବି। ମିନୁ ତା ମାଆକୁ କହିଲା କି ମଦନ ତାକୁ ବହୁତ ପସନ୍ଦ ଆଉ ମଦନ ବି ବହୁତ ଭଲ ପିଲା ଥିଲା। ତା ମା ତା କଥାରେ ରାଜି ହୋଇଗଲେ ଆଉ ମଦନ ପାଖକୁ ଯାଇ ମିନୁ ପାଇଁ ତା ହାତ ମାଗିଲେ। ଏସବୁ ଦେଖି ମଦନ ବହୁତ ଖୁସି ହୋଇଗଲା। ସେ ବି ତ ଏଇଆ ଚାହୁଁଥିଲା। ମିନୁ କେବେ ଭାବିନଥିଲା ତା ମନର ମଣିଷ ଏମିତି ଗୋଟିଏ ବସ୍ରେ ମିଳିଯିବ, ଯାହାକୁ ସେ ବର୍ଷ ବର୍ଷ ଧରି ଖୋଜୁଥିଲା। ଏମିତି ବି ହୁଏ ବନ୍ଧୁମାନେ, ଯାହାକୁ ତୁମେ ବର୍ଷ ବର୍ଷ ଧରି ଖୋଜୁଥିବ ସେ ତୁମକୁ କେଜାଣି କେଉଁଠି ମିଳିଯିବ, ଜାଣି ବି ହେବନି। ଆଶା କରୁଛି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ।